Hello students, welcome back to KK Learning Academy. ପୂର୍ବ ଭିଡ଼ିଓରେ ଆମ୍ଭେମାନେ କାହା ମୁଖ ଅନାଇ ବଞ୍ଚିବି କବିତାଟିର ତିନୋଟି ପଦ ଆଲୋଚନା କରିଥିଲେ। ଆଜିର ଏ ଭିଡ଼ିଓଟିରେ ଆମ୍ଭେମାନେ ଅବଶିଷ୍ଟ ପାଞ୍ଚଟି ପଦକୁ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହି। ତୁ ଯେତେବେଳେ ବନକୁ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ତୋ ସହିତ ମୋ ପ୍ରାଣ ବା ମୋ ଜୀବନକୁ ନେଉ। ନିମିଷେ ବିଚ୍ଛେଦ ନ ସହି, ନିମିଷେ କହିଲେ ଅଳ୍ପ ସମୟ। ତୋଠାରୁ ମୁଁ ଅଳ୍ପ ସମୟ ବି ବିଚ୍ଛେଦ ସହିପାରେ ନାହିଁ। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡଜଳେ। ତୁ ପୁଣି ଏବେ ମଥୁରାକୁ ଯିବୁ, ମୋତେ କାହାକୁ ସମର୍ପଣ କରିକି ଯିବୁ? ଆଉ ତୋର ସେଇ ଚନ୍ଦ୍ରମୁଖ ମୁଁ ନ ଦେଖିଲେ ମୁଁ ଜୀବନ ହାରିବି ଗଣ୍ଡଜଳରେ। ଗଣ୍ଡଜଳ କହିଲେ ଗଭୀର ଜଳରେ। ତୁ ମୋତେ ଅନ୍ତର ହେଲେ ତିଳେରେ, ତୁ ମୋ ଠାରୁ ଟିକେ ବି ଦୂର ହେଲେ ମୁଁ ତାହା ସହିପାରେ ନାହିଁ। ସର ଲବଣୀ ଅଧାମ ପକ୍ୱାରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ପକ୍ୱ କହିଲେ ପାଚିଲା, ରମ୍ଭା କହିଲେ କଦଳୀ, ସୁଧା ସମ, ସୁଧା କହିଲେ ଅମୃତ ସମାନ। ସର ଲବଣୀ ଅଧାମ ପାଚିଲା କଦଳୀ ଏଗୁଡ଼ିକ ଅମୃତ ସମାନ ଖାଦ୍ୟ। ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଏଗୁଡ଼ିକୁ ତୁ ଥୁ ଥୁ କରି ଫିଙ୍ଗି ଦଉ। ଯେତେ ରୂପେ ନାଳିଆଇ ପରସେଇ ବଳିଆଇ, ତୋତେ ଯେତେ ସ୍ନେହରେ ଗେହ୍ଲେଇ ଖୁଆଇଲେ ମଧ୍ୟ ତୁ ଖାଉନାହିଁ। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ତୁ ରାଗି ଉଠିକି ରନ୍ଧା ହାଣ୍ଡି ଭାଙ୍ଗି ଦଉ। ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ଦାରୁଣ କହିଲେ ନିଷ୍ଠୁର ବିଧାତା। ମାତା ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ମଥୁରା ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମାତା ଯଶୋଦା କହୁଛନ୍ତି ତୋର ସ୍ମୃତି ଗୁଡ଼ିକ ମୁଁ ଝୁରିବି, ଆଉ ଏଇ ବିଧାତା କେତେ ଦାରୁଣ ବା କେତେ ନିଷ୍ଠୁର, ସେ ତୋଠାରୁ ମୋତେ ଅଲଗା କରିଦେଉଛନ୍ତି। ଛାଇକି ଅନାଇ ଡରୁ ଧାଇଁ ମୋତେ କୋଳ କରୁ, ତୁ ଛାଇକୁ ଅନେଇକି ଡରୁ, ଧାଇଁ ଆସିକି ମୋତେ କୋଳ କରୁ। ବସନେ ଘୋଡ଼ାଇ ମୁଖ ଗୋଟି, ବସନେ କହିଲେ ବସ୍ତ୍ର, ତୁ ତୋର ମୁହଁକୁ ଆସିକି ବସ୍ତ୍ରରେ ଘୋଡ଼ାଇ ଦେଉ। ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ତୁ ଅନ୍ଧାର ଘର ଦେଖିଲେ ଥର ଥର ହେଉ। ଉଚ୍ଚ ପାବଛ ନପାରୁ ଉଠିରେ ଜୀବଧନ, ତୁ ଉଚ୍ଚ ପାହାଚ ଉଠି ପାରୁନାହିଁ। ମଧୁପୁରେ ହସ୍ତୀ ଘୋଡ଼ାମାନ ଗର୍ଜିଲେ ନପଣୁ ଡରୁରେ ଶ୍ୟାମଘନ। ତୁ ଛାଇକୁ ଦେଖେଇକି ଡରୁ, ଅନ୍ଧାର ଘର ଦେଖି ଡରୁ, ଆଉ ମଧୁପୁରକୁ ଗଲେ ଘୋଡ଼ା ହାତୀମାନଙ୍କ ଗର୍ଜନରେ ତୁ ତ ଡରିବୁ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ। କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ରପନ୍ତି ଦେଖି ତୁ ସେ ଘରୁ ପଳାଉ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ତୁ ତ କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ଦେଖି ସେ ଘରୁ ଡରିକି ପଳାଉ। ଏବେ ତୁ କଂସପୁରୀକୁ ଯିବୁ, ରାକ୍ଷସମାନଙ୍କୁ ଦେଖିବୁ, ତୁ ଡରିକି କାହାକୁ ଯାଇକି ଧରିବୁ? ମା ବୋଲି ଡାକିବୁ କାହାକୁ? ମା ବୋଲି କାହାକୁ ଡାକିବୁ? ସାହା ବାକେ କାହା ବୋଲିବାକୁରେ। ମଥୁରା ପୁରୀରେ ତ ତୋର କେହି ସାହା କି ଆହା କରିବାକୁ କେହି ବି ନଥିବେ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ। ନିଶା କାଳେ, ନିଶା କାଳେ କହିଲେ ରାତ୍ରି ସମୟରେ ମୋର କୋଳରେ ଶୋଇଥାଉ, ଶ୍ରମ ବଳେ କ୍ଳାନ୍ତ ହୋଇ ଶୋଇଥାଉ। ସ୍ୱପ୍ନରେ ଦେଖି କିସ କିସ, ତୁ ସ୍ୱପ୍ନରେ କ'ଣ କ'ଣ ସବୁ ଦେଖି ମା ବୋଲି ଚମକି ପଡ଼ୁ। ତୁ ସ୍ୱପ୍ନରେ କ'ଣ କ'ଣ ସବୁ ଦେଖୁ ମୋତେ ତ ଜଣା ନାହିଁ, କିନ୍ତୁ ମା ବୋଲି ଡାକି ଚମକି ପଡ଼ୁ। କଣ୍ଠେ ଦୁଇ ଭୁଜ ଭିଡ଼ୁ, ଦୁଇ ଭୁଜ କହିଲେ ଦୁଇ ବାହୁକୁ ତୁ ଜୋରରେ ଭିଡ଼ି ଧରୁ। ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ, ତୁ ପୁଣି ବସ୍ତ୍ର ଘୋଡ଼ି ହେଇ ଶୋଇପଡ଼ୁ। ସେ କଥା ସୁମରି ମରିଯିବି ଉଠ ବୋଲି କାହାକୁ ଡାକିବି ରେ। ମୁଁ ତୋର ସମସ୍ତ ପ୍ରକାରର କାର୍ଯ୍ୟକଳାପକୁ ମନେ ପକାଇବି ଏବଂ କାହାକୁ ବା ମୁଁ ଉଠ ବୋଲି ଡାକିବି। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ଆସିବ ଆପଣ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏଇଠାରେ ରହୁଛି, ଧନ୍ୟବାଦ।